ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। এই ଚନ୍ଦ୍ରଗ୍ରହଣ ବିଶେଷ କରି କେଉଁ ତିଥିରେ ଲାଗିଥାଏ ଏବଂ ଆଗକୁ କେଉଁ ତାରିଖରେ ଲାଗିବ, ଏହାର ବିଶେଷ ବିବରଣୀ କ'ଣ ରହିଛି, ଏଥର ଆମେ ଚନ୍ଦ୍ରଗ୍ରହଣ ପାଳିବା କି ପାଳିବାନି, ଏହାକୁ ନେଇ ଆମର ସବିଶେଷ ଆଲୋଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଳ ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଜାଣିବାକୁ ଚାହିଁବି ଚନ୍ଦ୍ରଗ୍ରହଣ ଇଏ କେଉଁ ତିଥିରେ ଲାଗିଥାଏ ଆଉ ଆମେ ଏଇ ଚନ୍ଦ୍ରଗ୍ରହଣ ପାଳିବା କି ନାହିଁ?
ଚନ୍ଦ୍ରଗ୍ରହଣ ପ୍ରାୟତଃ ପୂର୍ଣ୍ଣମୀ ଦିନ ହିଁ ଲାଗିଥାଏ, ଯେଉଁଟାକି ଆପଣଙ୍କୁ ଯେହେତୁ ଚନ୍ଦ୍ରଗ୍ରହଣ ଚନ୍ଦ୍ର ରାହୁ ଦ୍ୱାରା ହେଇଥାଏ, ପୂର୍ଣ୍ଣଗ୍ରାସ ଖଗ୍ରାସ ଯାହାକୁ କୁହାଯାଏ, ଏବଂ ଚନ୍ଦ୍ରକେତୁ ମଧ୍ୟ ଆଂଶିକ ଭାବରେ ଚନ୍ଦ୍ରଗ୍ରହଣ ହେଇଥାଏ। କିନ୍ତୁ ଆସନ୍ତା 7 ତାରିଖ ଦିନ ଆପଣଙ୍କର 7 ସେପ୍ଟେମ୍ବର 2025 ତାରିଖ ଦିନ ଆପଣଙ୍କର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାର ଅଛି।
ସାର୍, ଏହାର ବିଧି ବ୍ୟବସ୍ଥା କେମିତି ଅଛି କି ବିଧି ଅନୁସାରେ ପାଳନ କରିବା ଆବଶ୍ୟକ?
ଚନ୍ଦ୍ରଗ୍ରହଣକୁ ପାଳନ କରିବା ନିହାତି ଆବଶ୍ୟକ। ଚନ୍ଦ୍ରଗ୍ରହଣର ବିଧି ତ ବହୁତ ଅଛି, ଆପଣଙ୍କ ଜାଣିବା କଥା, ଯେମିତିକି ପାକତ୍ୟାଗ ହେଲା କି ଆପଣଙ୍କର ଦେବନୀତି କେମିତି ଆପଣ କରିବେ ଏବଂ ଆପଣଙ୍କୁ ଖାଇବା ପିଇବା ଆପଣଙ୍କ ଉପରେ ମଧ୍ୟ ଦେଖିବା ଦରକାର, ଧ୍ୟାନ ଦେବା ଦରକାର ଏବଂ ପ୍ରତ୍ୟେକ କାର୍ଯ୍ୟ କେମିତି ଆପଣ କରିବେ, ଆପଣ ଚନ୍ଦ୍ରଗ୍ରହଣ ସମୟରେ କେମିତି କ'ଣ ରୀତିନୀତିରେ ଚାଲିବେ, ସେସବୁ ଜିନିଷକୁ ନେଇକି ମଧ୍ୟ ଆଲୋଚନା କରିବା।
ସାର୍, ଏଇ ଯୋଉ ଚନ୍ଦ୍ର ଆଗମନ ବା ଚନ୍ଦ୍ର ଉଦୟର ସମୟ କେମିତି କ'ଣ ଥାଏ?
ଚନ୍ଦ୍ର ଗ୍ରହଣ ମୁଖ୍ୟତଃ 5ଟା ଫେଜ୍ରେ ହୁଏ, ଯେମିତିକି ଚନ୍ଦ୍ର ଆପଣଙ୍କର ସ୍ପର୍ଶ ହୁଏ ଆପଣଙ୍କର ଯେମିତିକି 7 ତାରିଖ ଦିନ ରବିବାର ଦିନ ଆପଣଙ୍କର ସ୍ପର୍ଶ ହେଉଛି 9ଟା 57 ମିନିଟ୍ 22 ସେକେଣ୍ଡରୁ ସ୍ପର୍ଶ ହେଉଛି ଏବଂ ମୁଖ୍ୟ ଆପଣଙ୍କର 1:57 ପର୍ଯ୍ୟନ୍ତ ଚାଲିବାର ଅଛି। ରାତି 1, 9ଟା 57 ରାତିରୁ 1:57 ରାତି ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଚାଲିବ। କିନ୍ତୁ ଏହା ପୂର୍ବରୁ ଆପଣଙ୍କର ଯେଉଁଟାକି ଆପଣଙ୍କର ପାକତ୍ୟାଗ ରହୁଛି, ସକାଳ ଦିନ 12 ଘଣ୍ଟା 57 ମିନିଟ୍ ପରେ ପରେ ଆପଣଙ୍କୁ ପାକତ୍ୟାଗ କରିବା ଦରକାର। ଆପଣ ଯାହା ବି ଘରେ ରୋଷେଇ କରୁଛନ୍ତି, ସେସବୁ ଜିନିଷ ଆପଣ ସାରିବା ଦରକାର 12ଟା 57 ପରେ ପରେ।
ସାର୍, ଏଇ ଗ୍ରହଣର ସ୍ପର୍ଶ ବା ଗ୍ରହଣର ମୋକ୍ଷ ଏସବୁ କ'ଣ ହେଇଥାଏ?
ଦେଖନ୍ତୁ, ଗ୍ରହଣ ଯେତେବେଳେ ରାହୁ ଗ୍ରାସ କରୁଛି ଆପଣଙ୍କର ଚନ୍ଦ୍ରମାଙ୍କୁ, ସେଥିପାଇଁ ଆପଣଙ୍କର ଚନ୍ଦ୍ରମା ଉପରେ ରାହୁର ପ୍ରଭାବ ରହୁଛି। ରାହୁ ଯେତେବେଳେ ଚନ୍ଦ୍ରଙ୍କୁ ସ୍ପର୍ଶ କରୁଛି, ତାକୁ ସ୍ପର୍ଶ କାଳ କୁହାଯାଏ, ଆରମ୍ଭ କାଳ। ଆପଣଙ୍କର ଚନ୍ଦ୍ରମା ଯେତେବେଳେ ଗ୍ରହଣର ଆଚ୍ଛାଦିତ ହେଉଛି, ରାହୁ ଦ୍ୱାରା ଗ୍ରସିତ ହେଉଛି, ସେତେବେଳେ ତାର ଆରମ୍ଭ କାଳକୁ ସ୍ପର୍ଶ କୁହାଯାଏ, ଯେଉଁଟାକି ଆପଣଙ୍କର 2000 ଆପଣଙ୍କର 25 ମସିହା 7 ତାରିଖ ସେପ୍ଟେମ୍ବର ଦିନ 9ଟା 57ରେ ଆରମ୍ଭ ହେବାର ଅଛି।
ଏଇ ଯୋଉ ଗ୍ରହଣ ଲାଗିବାକୁ ଯାଉଛି ଆସନ୍ତା 7 ତାରିଖରେ, ଅର୍ଥାତ୍ ରବିବାର ଯୋଉ ଗ୍ରହଣ ଲାଗିବାକୁ ଯାଉଛି, ସେଥିରେ କେତେ ସମୟ ଧରିକି ରହିବ ଏଇ ଗ୍ରହଣ?
ଯେଉଁ ଗ୍ରହଣ ଆପଣଙ୍କର ଗ୍ରହଣର ଆଦି ଅନ୍ତ କାଳକୁ ଯଦି ଆମେ ଦେଖିବା, ଗ୍ରହଣର ଆରମ୍ଭ ଏବଂ ଶେଷ କାଳକୁ ଆମେ ଯଦି ଦେଖିବା, ତାହେଲେ 3 ଘଣ୍ଟା, 3.5 ଘଣ୍ଟା, 3.5 ଘଣ୍ଟା ପ୍ରାୟତଃ ଏ ଗ୍ରହଣର ଆଦି ଅନ୍ତ କାଳ ରହୁଛି। ଏ ଗ୍ରହଣ ଆପଣଙ୍କର ଅଧିକା ସମୟ ପର୍ଯ୍ୟନ୍ତ ରହିବ, 3.5 ଘଣ୍ଟା ରହିବ, ଯେଉଁଟାକି ପୂର୍ଣ୍ଣଗ୍ରାସ ବହୁତ ଦିନ ପରେ ଆସିଛି ଚନ୍ଦ୍ରଗ୍ରହଣ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 3.5 ଘଣ୍ଟା ପର୍ଯ୍ୟନ୍ତ ଇଏ ଚାଲିବ।
ଇଏ ପାକ ତ୍ୟାଗ କରାଯାଏ ଗ୍ରହଣ ଲାଗିଲେ, ତାର ସମୟ କ'ଣ ରହିଛି, ନୀତି କ'ଣ ରହିଛି?
ସାମାନ୍ୟତଃ ଆପଣଙ୍କର ଗ୍ରହଣ ଯେତେବେଳେ ଲାଗୁଛି, ଯେମିତିକି 9ଟା 57 ରାତିରେ ଲାଗୁଛି, ତ ଗ୍ରହଣର 9 ଘଣ୍ଟା 10 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବା ଦରକାର। ମାନେ ଆପଣ ଘରେ ଯାହା ବି ରୋଷେଇ କରୁଛନ୍ତି, ଆପଣଙ୍କର 12ଟା 57, ଦିନ 12ଟା 57 ଭିତରେ ହିଁ ଆପଣ ରୋଷେଇ ସାରି ଦିଅନ୍ତୁ। ଆପଣ ପରେ ଖାଇଲେ ଚଳିବ, କିନ୍ତୁ ରୋଷେଇ ଆପଣ 12ଟା 57 ସୁଦ୍ଧା ତ୍ୟାଗ କରନ୍ତୁ। ଆପଣ ତାପରେ ପରେ ଆଉ ଆପଣଙ୍କର ପାକତ୍ୟାଗ ହେଉଛି, ରୋଷେଇ କରିବା ଆପଣଙ୍କର ସମ୍ପୂର୍ଣ୍ଣ ନିଷେଧ ରହୁଛି। ସେଥିପାଇଁ ଗ୍ରହଣର ଯେତେବେଳେ ଆରମ୍ଭ ହେଉଛି, ତାର 10 ଘଣ୍ଟା ପୂର୍ବରୁ ଆପଣଙ୍କୁ ପାକତ୍ୟାଗ କରିବାର ଅଛି।
ସାର୍, ଦେବନୀତିକୁ ନେଇ କିଛି ନିର୍ଦ୍ଦିଷ୍ଟ ନୀତି ନିର୍ଘଣ୍ଟ କରାଯାଇଛି କି?
ଦେବନୀତି ମଧ୍ୟ ସେଇଭଳିଆ ରହୁଛି, ଯେମିତିକି ଆପଣ ପାକତ୍ୟାଗ କରୁଛନ୍ତି, ସେଇଭଳିଆ ମଧ୍ୟ ଆପଣଙ୍କର ଦେବନୀତିକି ମଧ୍ୟ ଆପଣଙ୍କୁ ମଧ୍ୟ କରିବା ଦରକାର। ଦେବନୀତି ମଧ୍ୟ ତା ପୂର୍ବରୁ କରିବା ଦରକାର। ଯାହା ବି ଆପଣ କରୁଛନ୍ତି, ପୂର୍ବରୁ ହିଁ ଆପଣ ସବୁ ସାରି ଦିଅନ୍ତୁ, କାହିଁକିନା ଆପଣଙ୍କର ସେ ଦିନ ଯେହେତୁ ଗ୍ରହଣ ଲାଗୁଛି, ଆପଣ 12ଟା 57 ପରେ ପରେ ମଧ୍ୟ ଆପଣଙ୍କୁ ସନ୍ଧ୍ୟା ବନ୍ଦନା ଯାହା ବି କରିବା କଥା, ଆପଣଙ୍କର ଆପଣ ନିତ୍ୟ ନୈମିତିକ କାମ କରୁଛନ୍ତି, ଯେମିତିକି ସନ୍ଧ୍ୟା କାମ କରୁଛନ୍ତି, 12ଟା 57 ପୂର୍ବରୁ ହିଁ କରିଦିଅନ୍ତୁ ଆପଣଙ୍କୁ, କାହିଁକିନା ଗ୍ରହଣର 10 ଘଣ୍ଟା 11 ଘଣ୍ଟା ପୂର୍ବରୁ ଯଦି ଆପଣ ଦେବନୀତି ମଧ୍ୟ ସାରୁଛନ୍ତି, ତାହେଲେ ବହୁତ ଭଲ ରହୁଛି। ଆପଣ ସେଇଦିନ ଯେତେବେଳେ ଗ୍ରହଣ ସରୁଛି, ଆପଣ ସ୍ନାନ ଇତ୍ୟାଦି କରିସାରିଲା ପରେ ଆପଣ ସନ୍ଧ୍ୟା ବନ୍ଦନ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ।
ସାର୍, ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଥାଏ କି ଗ୍ରହଣ ସମୟରେ କ'ଣ ଖାଇବେ, କ'ଣ ନ ଖାଇବେ, ସେ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗ୍ରହଣ ଆପଣଙ୍କର ତ ଲାଗୁଛି, ପାକତ୍ୟାଗ ଅର୍ଥ ଆପଣ ରୋଷେଇ କରିବେନି, ତା ଅର୍ଥ ଆପଣ ତ ଖାଇବେ, କିନ୍ତୁ ଆପଣଙ୍କୁ ବିଶେଷ କରି ସେ ସମୟରେ ଶୁଖିଲା ଜିନିଷ ଯେଉଁଟାକି ରୋଷେଇ ହେଇକି ରହିଥିବ ତାକୁ ମଧ୍ୟ ଆପଣ ଖାଇପାରିବେ। କିନ୍ତୁ ଗ୍ରହଣ ଯେତେବେଳେ ଲାଗୁଛି, ଯେମିତିକି 3.5 ଘଣ୍ଟା ଆମେ ଆଲୋଚନା କଲେ, 9ଟା 57ରୁ ରାତି 1 ପର୍ଯ୍ୟନ୍ତ, 1:57 ପର୍ଯ୍ୟନ୍ତ ଲାଗୁଛି, ସେ ସମୟରେ ଆପଣଙ୍କୁ ଖାଇବା ନିଷେଧ ରହୁଛି। ସେ ସମୟରେ 9ଟା 57 ପୂର୍ବରୁ ଆପଣ ଖାଇବା ବି ମଧ୍ୟ ସାରନ୍ତୁ। ଯାହା ବି ଆପଣ ଖାଇବା କଥା, ଆପଣ ଯାହା ବି ରୋଷେଇ କରି ରଖିଛନ୍ତି, ଯାହା ବି ପ୍ରସ୍ତୁତ କରି ରଖିଛନ୍ତି, ତାକୁ ଆପଣ 9ଟା 57 ପୂର୍ବରୁ ଆପଣ ଖାଇଦିଅନ୍ତୁ। କାହିଁକିନା ତା ପୂର୍ବରୁ ଗ୍ରହଣ ସମୟରେ ଖାଇବା କଥା ନୁହଁ, କିମ୍ବା ଆପଣଙ୍କୁ ଶୋଇବା କଥା ବି ନୁହଁ, କିମ୍ବା ଆପଣଙ୍କର ଯଦି କିଛି କାର୍ଯ୍ୟ କରୁଛନ୍ତି, ଘର କାମ କରୁଛନ୍ତି କିମ୍ବା ସିଲେଇ କାମ କରୁଛନ୍ତି କି ଅନ୍ୟ କିଛି କାମ କରୁଛନ୍ତି, ସେ ଗ୍ରହଣ ସମୟରେ ଆପଣ ସେମିତି କିଛି କାର୍ଯ୍ୟ କରନ୍ତୁ ନାହିଁ।
ସାର୍, ଏଇସବୁ ନିୟମ ସମସ୍ତଙ୍କ ପାଇଁ ନା ଛୋଟ ପିଲା ଯେଉଁମାନେ ରହିଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ କିଛି ବାରଣ ରହିଥିବ?
ଦେଖନ୍ତୁ, ଯେଉଁମାନେ ଗର୍ଭବତୀ ଅଛନ୍ତି କି ଛୋଟ ପିଲାମାନଙ୍କ ପାଇଁ ଗ୍ରହଣର ଆପଣଙ୍କୁ ଯାହା ପାଳନୀୟ ଜିନିଷ ଅଛି ଆପଣଙ୍କ ପାଇଁ ବହୁତ କମ୍ ରହୁଛି। ଆପଣ କିନ୍ତୁ ମୁଖ୍ୟତଃ ଗର୍ଭବତୀ ମହିଳା ଯେଉଁମାନେ ରହୁଛନ୍ତି, ଗ୍ରହଣକୁ ଦେଖିବା ନିଷେଧ ତାଙ୍କ ପାଇଁ। ପିଲାମାନଙ୍କ ପାଇଁ ଆପଣ ପିଲାମାନେ ଖାଇପାରିବେ, ପିଲାମାନଙ୍କ ପାଇଁ କିଛି ଇଏ ବାରଣ ନାହିଁ। କିନ୍ତୁ ଗ୍ରହଣକୁ ପ୍ରତ୍ୟେକ ଲୋକଙ୍କ ପାଇଁ ବାରଣ କରାଯାଇଛି। ଆପଣ ଯଦି ଗ୍ରହଣ ଦେଖୁଛନ୍ତି, ଆପଣଙ୍କ ପାଇଁ ଖରାପ ରହିବ। ଗ୍ରହଣ ମଧ୍ୟ ଆପଣଙ୍କର ଚନ୍ଦ୍ର ଶୁଦ୍ଧି, ଚନ୍ଦ୍ର ଶୁଦ୍ଧିକି ମଧ୍ୟ ଦେଖାଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟ ଆମେ ଆଲୋଚନା କରିବା।
ସାର୍, ଗ୍ରହଣ ସମୟରେ ନିର୍ଦ୍ଦିଷ୍ଟ ଏମିତି କିଛି କାମ ରହିଛି କି ଯାହାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଏ?
ଗ୍ରହଣ ସମୟରେ ଆପଣଙ୍କୁ ବିଶେଷ କରି ଶୋଇବା କିମ୍ବା ଆପଣଙ୍କୁ କିଛି କାର୍ଯ୍ୟ କରିବା, ଯେମିତିକି ଆପଣ ଘର କାମ କରୁଛନ୍ତି, ଘର ତିଆରି କରୁଛନ୍ତି, କିମ୍ବା ଆପଣ କିଛି କାମ କରୁଛନ୍ତି ଯେଉଁଟାକି ଆପଣଙ୍କର ଭବିଷ୍ୟତରେ କିଛି କାମରେ ଆସିବ, ସେଇଭଳିଆ କାମ ଆପଣ ଯଦି କରୁଛନ୍ତି ତାହେଲେ ତାକୁ ଆପଣ କରନ୍ତୁ ନାହିଁ। ଗ୍ରହଣ ସମୟରେ ଯଦି ଆପଣ ଜପ ଇତ୍ୟାଦି କରୁଛନ୍ତି, ପୂଜା କର୍ମ କରୁଛନ୍ତି, ଯଦି କିଛି ଆପଣଙ୍କର ଗ୍ରହ ଖରାପ ରହୁଛି, ଯଦି ଜପ କରିବା କଥା ଏବଂ ସାଧନା କରିବା କଥା, ତାହେଲେ ଆପଣ ଗ୍ରହଣ ସମୟରେ କରନ୍ତୁ। ଗ୍ରହଣ ଯାହା 3.5 ଘଣ୍ଟା ଲାଗୁଛି, ଏ ସମୟରେ ଯଦି ଜପ କରୁଛନ୍ତି ଆପଣ, ତାହେଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ ଏବଂ ଆପଣଙ୍କର ଇଚ୍ଛା ଯାହା ବି ରହୁଛି ତାହା ବି ପୂରଣ ହେବ ଏ ସମୟରେ।
ସାର୍, ଅନେକ ଜଣ ଭାବନ୍ତି କି ଆମ ରାଶି ଉପରେ କେମିତି ପ୍ରଭାବ ରହିବ ଏଇ ଚନ୍ଦ୍ରଗ୍ରହଣର, ତ ସେଥିପାଇଁ କୋଉ କୋଉ ରାଶି ପାଇଁ ଅଶୁଦ୍ଧି ରହିଛି ଏଥର ଚନ୍ଦ୍ରଗ୍ରହଣ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଆପଣଙ୍କର ମୁଖ୍ୟତଃ ଅଶୁଦ୍ଧି ରହୁଛି, ଦେଖିବା କଥା ନୁହଁ। ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ଆପଣଙ୍କର ମଧ୍ୟ ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ ଗ୍ରହଣକୁ ଦେଖନ୍ତୁ ନାହିଁ। ଗ୍ରହଣ ଦେଖିଲେ ଆପଣଙ୍କ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣଙ୍କର ଦଶା ଖରାପ ଚାଲିଛି, ତାହେଲେ ଆପଣଙ୍କ ପାଇଁ ଅଧିକା ଖରାପ ହେଇପାରେ। କିନ୍ତୁ ଅନ୍ୟ ଯାହା ବି ରାଶିମାନେ ରହୁଛନ୍ତି, ଯେମିତିକି ଆପଣଙ୍କର ମେଷ ରାଶି ରହୁଛି ଏବଂ ଆପଣଙ୍କର ସିଂହ ରାଶି ରହୁଛି, କନ୍ୟା ରାଶି ରହୁଛି, ତୁଳା ରାଶି ରହୁଛି, ମକର ରାଶି ରହୁଛି, ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗ୍ରହଣ ଦେଖିଲେ କିଛି ଏତେ ଅସୁବିଧା ନାହିଁ ଆପଣଙ୍କ ପାଇଁ।
ସାର୍, ଯେଉଁମାନଙ୍କ ପାଇଁ ବାରଣ ରହିଛି, ଯେଉଁ ରାଶିମାନେ ହୁଅନ୍ତୁ ବା ଯେଉଁ ବ୍ୟକ୍ତିବିଶେଷ ମାନେ ଗ୍ରହଣ ଦର୍ଶନ କରିବା କଥା ନୁହେଁ, ଯଦି ଭୁଲବଶତଃ ସେମାନେ ଦର୍ଶନ କରୁଛନ୍ତି, ତ ପରବର୍ତ୍ତୀ କାମ କ'ଣ କରିବା ଦରକାର ସେମାନେ?
ଦେଖନ୍ତୁ, ଗ୍ରହଣକୁ ତ ଦେଖିବା କଥା ନୁହଁ ଶାସ୍ତ୍ର ମତରେ, କିନ୍ତୁ ଆପଣ ଯଦି କିଛି ରିସର୍ଚ୍ଚ ୱାର୍କ କରୁଛନ୍ତି, ତାହେଲେ କିଛି ଜାଣିବା ପାଇଁ ଆପଣଙ୍କର ଇଚ୍ଛା ରହୁଛି, ତାହେଲେ ଆପଣ ଗ୍ରହଣକୁ ଦେଖିପାରିବେ। ଯଦି ଆପଣ ଗ୍ରହଣକୁ ଦେଖୁଛନ୍ତି, ଗ୍ରହଣର ସମୟ ଯେତେବେଳେ ଆରମ୍ଭ ହେଉଛି ଏବଂ ଶେଷ ଯେତେବେଳେ ସମୟ ରହୁଛି ଆପଣଙ୍କର 1 1:30 ପରେ ଆପଣ ସ୍ନାନ କରନ୍ତୁ। ସ୍ନାନ କରିସାରିଲା ପରେ ମଧ୍ୟ ଆପଣ ଯଦି ବ୍ରାହ୍ମଣ ରହୁଛନ୍ତି, ଆପଣଙ୍କର ଯଜ୍ଞୋପବୀତକୁ ମଧ୍ୟ ଚେଞ୍ଜ କରନ୍ତୁ ଏବଂ ପ୍ରାତଃ ସମୟରେ, ସକାଳ ସମୟରେ ମଧ୍ୟ ଆପଣ ଦାନ ଧର୍ମ ଯାହା ବି କରିବା କଥା ଏବଂ ଦେବନୀତି କରିବା କଥା କରନ୍ତୁ ଏବଂ ମନ୍ଦିରରେ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗ୍ରହଣକୁ ଯଦି ଦର୍ଶନ କରିଥାନ୍ତି, ତାହେଲେ ତାର ମଧ୍ୟ ସମାଧାନ ହେଇପାରିବ ଦାନ ମାଧ୍ୟମରେ।
ସାର୍, ଏମିତି କିଛି କଥା ଅଛି କି ଗ୍ରହଣ ପରେ ଏମିତି ବିଶେଷ କଥା କିଛି ରହିଥିବ?
ତ ଗ୍ରହଣ ଯଦି ଆପଣଙ୍କର ଲାଗୁଛି, ତାହେଲେ ବିଶେଷ କରି ଗ୍ରହଣ ସପ୍ତାହକୁ ମାନାଯାଏ। ଆପଣ କିଛି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିବାହ କର୍ମ ମଧ୍ୟ କରିବାକୁ ଚାହୁଁଛନ୍ତି ଏବଂ କିଛି ଶୁଭ କର୍ମ ଯାହା ବି ଆପଣଙ୍କର କରିବାର କଥା ଆପଣ ଭାବୁଛନ୍ତି, ଆପଣଙ୍କ ନାଁରେ ଗୋଟେ ଜାଗା କିଣିବେ କି ଘର କରିବେ କି ଘରର ପ୍ରତିଷ୍ଠା ଆପଣ କରିବାକୁ ଚାହୁଁଛନ୍ତି, କିଛି ବି ଶୁଭ କର୍ମ ଆପଣଙ୍କ ଦ୍ୱାରା ଆପଣ ଚାହୁଁଛନ୍ତି କରିବା ପାଇଁ, ତାହେଲେ ଗ୍ରହଣ ସପ୍ତାହକୁ ବିଶେଷ କରି 7 ଦିନ ଆପଣ ମାନନ୍ତୁ। 7 ଦିନ ପରେ ପରେ ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ, ସେ ବିବାହ କର୍ମ ହେଉ, ଉପନୟନ ଇତ୍ୟାଦି କର୍ମ ହେଉ, କିମ୍ବା ଆପଣଙ୍କର ଘର ପ୍ରତିଷ୍ଠା ହେଉ, କିମ୍ବା କିଛି ବି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଯାହା ବି ଆପଣଙ୍କର ଇଚ୍ଛା ଅଛି, 7 ଦିନ ପରେ, ଗ୍ରହଣର 7 ଦିନ ପରେ ଆପଣ କରିପାରିବେ। କିନ୍ତୁ ଗ୍ରହଣ ସପ୍ତାହକୁ ଆପଣ ମାନିବା ଦରକାର ବିଶେଷ ଭାବରେ।
ଶେଷରେ ଯେଉଁ ଦର୍ଶକମାନେ ଅଛନ୍ତି 7 ତାରିଖ ପାଇଁ, ଅର୍ଥାତ୍ ରବିବାର ପାଇଁ, ସେମାନଙ୍କୁ ଆଡ଼ଭାଇସ୍ କ'ଣ ରହିବ?
ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଗ୍ରହଣ ଅଛି, ଆପଣଙ୍କ ଜାତକରେ ଦେଖନ୍ତୁ ଯଦି ଚନ୍ଦ୍ର ରାହୁର ଯୋଗ ଅଛି, ସେଥିପାଇଁ ବିଶେଷ କରି ଆପଣ ପ୍ରତାରଣାର ଶିକାର ହେଉଛନ୍ତି। ପ୍ରତ୍ୟେକ ସମୟରେ ଅନ୍ୟ ଲୋକ ଆପଣଙ୍କୁ ଠକିବେ, ଆପଣ ଭାବ ପ୍ରବଣତାର ଶିକାର ହେଇକି କିଛି ନା କିଛି ଭୁଲ କରିବେ, ଓଭର କନଫିଡେଣ୍ଟ ଆପଣଙ୍କ ଭିତରେ ରହେ। ସେଥିପାଇଁ ଆପଣ ଏ ସମୟରେ ଯେଉଁଟାକି ଗ୍ରହଣ ଲାଗୁଛି ଆପଣଙ୍କୁ 9ଟା 57ରୁ ଗୋଟେ ଆପଣଙ୍କର 1:30 ଭିତରେ ଆପଣଙ୍କୁ ମନ୍ତ୍ର ଜପ କରନ୍ତୁ। ରାହୁଙ୍କର ବୀଜ ମନ୍ତ୍ରକୁ ଆପଣ ଜପ କରିପାରିବେ। ଓಂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ରାହବେ ନମକୁ ଆପଣ ଜପ କରନ୍ତୁ ଏବଂ ମଧ୍ୟ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍, ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏବଂ କିଛି ବି ଯାହା ବି ଆପଣଙ୍କର ଇଚ୍ଛା ରହୁଛି, ଆପଣଙ୍କର ଜନ୍ମ ଜାତକରେ ଯଦି କିଛି ଅଶୁଭ ଗ୍ରହର ପ୍ରଭାବ ରହୁଛି ଏବଂ ଆପଣ ଜପ କରିବାକୁ ଚାହୁଁଛନ୍ତି ଏବଂ ଜପ କରୁଛନ୍ତି କିନ୍ତୁ ତାର ଶୁଭ ଫଳ ମିଳୁନି, କିନ୍ତୁ ଗ୍ରହଣ ସମୟରେ ଯଦି ଆପଣ କିଛି ଜପ କରୁଛନ୍ତି, ଆପଣଙ୍କର କିଛି ସଂକଳ୍ପ କରିକି ଆପଣ ଗୁଆ ଧରୁଛନ୍ତି, ଗୁଆ ପଇସା ଧରିକି ଆପଣ ସଂକଳ୍ପ କରିକି ମୁଣ୍ଡରେ ମାରିକି ରଖନ୍ତୁ ଏବଂ ଆପଣ ସେ ସମୟରେ ଜପ କରନ୍ତୁ। ଆପଣ କିଛି ସ୍ତୋତ୍ର ବି ପଢ଼ିବାକୁ ଚାହୁଁଛନ୍ତି, ଏ ସମୟରେ କରନ୍ତୁ, ଆପଣଙ୍କର ଇଚ୍ଛା, ଆପଣଙ୍କର ଅଭିଳାଷା ପୂରଣ ହୋଇପାରିବ। ଏବଂ ଯେଉଁମାନେ କିଛି ସାଧନା କରିବା ପାଇଁ ଚାହୁଁଛନ୍ତି, ତନ୍ତ୍ର ସାଧନା କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ କିଛି ସାଧନା ଇଚ୍ଛାରେ ଅଛନ୍ତି, ତାହେଲେ ଆପଣଙ୍କୁ ଏ ଗ୍ରହଣ କାଳ ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ଉତ୍ତମ ରହିବ। ଆପଣଙ୍କର ସାଧନା ସିଦ୍ଧି ହେଇପାରିବ। ଏ ସମୟ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ। ବିଶେଷ କରି ଆପଣ 7 ତାରିଖ ଦିନ 7 ସେପ୍ଟେମ୍ବର 2025 ରାତି 9ଟା 57ରୁ 1:30 ଭିତରେ ଆପଣ ଏ କରନ୍ତୁ, ଆପଣ ଜପ କରନ୍ତୁ, ସାଧନା କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ମିଳିପାରିବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇପାରିବ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଚନ୍ଦ୍ରଗ୍ରହଣ ଆଗାମୀ ଦିନରେ ଲାଗିବାକୁ ଯାଉଛି, ଅର୍ଥାତ୍ 7 ତାରିଖରେ ଯେତେବେଳେ ଚନ୍ଦ୍ରଗ୍ରହଣ ରହିଛି ସେ ସମୟରେ କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ ଏବଂ ତାର ବିଶେଷତ୍ୱ କ'ଣ ରହିଛି, ସେ ବାବଦରେ ଜାଣିବା ପାଇଁ ଆମ ସହିତ ରହିଥିଲେ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଲେ ଆଲୋଚନାକୁ ଆଗକୁ ନେଲେ। ଦର୍ଶକ ବନ୍ଧୁ, ଆଜି ସମୟ ସରିଛି, ଭାଗ୍ୟ ଭବିଷ୍ୟକୁ ଏଇଠି ରଖୁଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।